ପାଖାପାଖି 3 ବର୍ଷ ହେଲାଣି ମୁଁ ଏଇ ଗଜନିଆ ଗଛକୁ ସାଇତିକି ରଖିଛି। ପ୍ରଥମେ ତ ମୁଁ ନର୍ସରୀରୁ ଏଇ ଭେରାଇଟିଟାକୁ ଆଣିଥିଲି। ତ ୟାର ଭେରାଇଟି ବହୁତ ହି ବଢ଼ିଆ ବଢ଼ିଆ ମିଳେ, କିନ୍ତୁ ମୋତେ ଏଇ ରଙ୍ଗଟା ବହୁତ ହି ଭଲ ଲାଗେ, ଖଇରିଆ ଆଉ ହଳଦିଆର ମିଶାମିଶି ରଙ୍ଗ ଗୋଟେ। କାହିଁକିନା ଏଇଟା ଗୋଟେ ଆମେ ପରମାନେଣ୍ଟ ରଖିପାରିବା, ଆଉ ଏଇ ଗଛ ବହୁତ ଦିନ ଫୁଲ ଦେବ ବି ମଧ୍ୟ, ଯେମିତିକା ଖରା ଦିନରେ ବି ବହୁତ ପରିମାଣରେ ଫୁଲ ଦେଇଥାଏ। ସେଥିପାଇଁ ମୋତେ ଏଇ ଭେରାଇଟିଟା ବହୁତ ହି ଭଲ ଲାଗିଲା। ତ ୟାର ଭେରାଇଟି ମୁଁ ଗୋଟିଏ ଗଛ କେବଳ ଆଣିଥିଲି, ଆଉ ଏଇଟା ବୁଦା ମାରିକି ଏଇଠି ପାଖାପାଖି 50ଟା ଗଛ ମୋତେ ମିଳିଯିବ। କିନ୍ତୁ ଏଥରକ ମୁଁ ସିଫ୍ଟ କରିଥିଲି ତାକୁ, ଛୋଟ ମାଟି କୁଣ୍ଡରେ ଥିଲା। ମାଟି କୁଣ୍ଡ ଟିକେ ଥଣ୍ଡା ପାଇକି ବହୁତ ଦିନ ପର୍ଯ୍ୟନ୍ତ ରହିଲା। ଆଉ ସେଇଟା ମାଟି କୁଣ୍ଡରୁ ସିଫ୍ଟ କଲାବେଳେ ନା, ତାର କିଛିଟା ମୂଳରୁ ଚାରା ଉପାଡ଼ିକି ସବୁ ମୁଁ ଚାରା ବନେଇଥିଲି, ଆଉ କିଛିଟା ୟାର ବଲ୍ସ କିଛି ମୁଁ ପୋତି ଦେଇଥିଲି ଗ୍ରୋ ବ୍ୟାଗ୍କୁ। ବଲ୍ସ ତ ନୁହଁ, ତାର ମୂଳ ଟାଇପ୍ର, ତ ସେଇଟା ପୋତି ଦେଇଥିଲି। ତ ସେଗୁଡ଼ାକ ବଢ଼ିଆ ସେ ବୁଦା ମାରିଗଲାଣି, ମାନେ ବଢ଼ିଆ ସେ ତାର ଗ୍ରୋଥ୍ ବଢ଼ିଗଲାଣି। ଆଉ ବାକି ଯେତିକି ଚାରା ବନେଇଥିଲି, ସେ ବି ମଧ୍ୟ ବହୁତ ସାରା ଗ୍ରୋଥ୍ ଆସୁଛି। ବହୁତ ଭଲ ଆହୁରି ଗ୍ରୋଥ୍ ହୁଅନ୍ତା ଯଦି ତାକୁ ମୁଁ ବଡ଼ କଣ୍ଟେନରରେ ସିଫ୍ଟ କରିଦିଅନ୍ତି। କିନ୍ତୁ ଏବେ କଣ୍ଟେନର ଯେହେତୁ ସବୁ ଗୁଡ଼ାକ ପୁରା ଭର୍ତ୍ତି ଅଛି ମୋର ଶୀତ ଦିନର ଚାରା ଉପରେ, ସେଥିପାଇଁକା ମୋ ପାଖରେ କୁଣ୍ଡ ଆଭେଲେବୁଲ୍ ନାହିଁ ବୋଲି ମୁଁ ସିଫ୍ଟ କରିପାରୁନି। ଆଉ ସେ ସେଇ ମାଟି କୁଣ୍ଡରେ ରହି ରହିକା 8-10ଟା ଯେହେତୁ ଚାରା ରହିଛି ପାଖେଇ ପାଖେଇ ଗେଞ୍ଜି ହେଇକିରି, ସେଥିପାଇଁକା ସେ ଠିକ୍ସେ ବଢ଼ି ବି ପାରୁନି। ଆଉ ସେ ମାଟି ବି ମଧ୍ୟ ମାନେ ଖୁସେଇ ବି ପାରୁନି, କାହିଁକିନା ମାଟି ଖୁସେଇ ଦେଲେ ଟିକେ ଗଛଟା ଟିକେ ବଢ଼ିଯାଆନ୍ତା, କିନ୍ତୁ ଖୁସେଇ ପାରୁନି, କାହିଁକିନା ଗଛ ଗୁଡ଼ାକ ସବୁ ପାଖେଇ ପାଖେଇ ସବୁ ପୋତିଛି ନା ଚାରା ଗୁଡ଼ାକ ବହୁତ ସାରା, ସେଥିପାଇଁକା ଖୁସେଇ ବି ପାରୁନି। ତ ଯାହା ବି ହଉ, ଦେଖ, ଏଇ ଯେଉଁ ଲଗେଇଥିଲି ଗ୍ରୋ ବ୍ୟାଗ୍ରେ ନା ସଫିସିଏଣ୍ଟ ଫୁଲ ଫୁଟୁଛି, ଆଉ କଢ଼ ତ ଭର୍ତ୍ତି ଆସିଛି। ଆଉ ଗୋଟେ ଚାରା ଲଗେଇଛି, ସେଇଟା ଗୋଟେ ଛୋଟ ଟପ୍ରେ ଭର୍ତ୍ତି କରିଛି, ସେଥିରେ ବି ଦେଖ କଢ଼ ଗୋଟେ ଟୁକାଟେ ଆସିଛି।